ନମସ୍କାର, ପ୍ରଶାନ୍ତ। ଫେସବୁକ୍, ହ୍ୱାଟ୍ସଆପ୍ରେ ସମସ୍ତେ ପ୍ରଶାନ୍ତ ତ୍ରିପାଠୀ ବୋଲି ଜାଣନ୍ତି। ହେଲେ ଏ ଗାଁରେ ନନା, ବୋଉ ସମସ୍ତେ କହନ୍ତି, ଗାଁର ପଡ଼ିଶା ଓଡ଼ିଶା ସମସ୍ତେ କହନ୍ତି କାଳିଆ। ଏ ଶରୀରଟା ସେମିତି କଳା ହେଇଛି ବୋଲି କାଳିଆ ବୋଧେ ଡାକନ୍ତି ଯେ କିଛି କଥା ନାହିଁ। ଏ କରୋନା ଭିତରେ ମଣିଷ ପୁରା ସଢ଼ିଗଲାଣି। ଆଜି ଏତେ ଲୋକ ମଲେ, କାଲି ସେତେ ଲୋକ ମଲେ, ଆଜି ଲକଡାଉନ, କାଲି ସଟଡାଉନ, ବଜାରକୁ ଯାଇପାରିବନି, ସାଙ୍ଗସାଥି ସାଙ୍ଗରେ ମିଶି ପାରିବନି। ଏମିତି ଗୁଡ଼େ କଥା ଶୁଣି ଶୁଣିକି ମଣିଷ ପୁରା ବେକାବ ହୋଇଗଲାଣି। ଆଉ କ'ଣ କରିବି? ସାଙ୍ଗମାନଙ୍କ ସାଙ୍ଗରେ ମିଶି ପାରୁନି ନା ବନ୍ଧୁବାନ୍ଧବ ଘରକୁ ଯାଇପାରୁଛି, କିଛି କରିପାରୁନି। ତେଣୁ ମୁଁ ଭାବିଛି ମୋର ପୁଅ, ଝିଅ, ମୋ ପରିବାର, ମୋର ଏଇମାନେ ସମସ୍ତେ ଫ୍ରେଣ୍ଡ। ତେଣୁ ବାଧ୍ୟ ହେଇକି ମୋ ପୁଅକୁ କହିଲି, ଆରେ ପୁଅ, ଆଜି ଆସି ଚାଲ ଗୋଟେ ଭିଡ଼ିଓ କରିବା। ଆଉ ମୋ ପୁଅ ସୋମେଶ, ଆଉ ତାକୁ ସ୍ନେହରେ ଲାଲା ବୋଲି ଡାକନ୍ତି। ଲାଲା, କ'ଣ କରୁଛୁ ଆଜି?
ଅନଲାଇନ କ୍ଲାସ ଚାଲିଛି, କଣ କରିବି?
କ'ଣ ତ ଯେତେବେଳେ ଦେଖିବୁ ସେ ମୋବାଇଲଟାକୁ ଏମିତି ଏମିତି କରୁଛୁ। ଅନଲାଇନ କ୍ଲାସ କ'ଣ କରୁଛୁ?
କଣ କରିବା, ପାଠ ସାଠ ତ କିଛି ମାନେ ହେଇପାରିଲାନି ସ୍କୁଲରେ, ଆଉ କିଛି ଫିଟୁନି। ଅନଲାଇନ କ୍ଲାସରେ ଯାହା ପାଠ ପଢା ପଢିବି, ଆଉ କଣ କରିବି?
ହଉ, ଆଗ ମାସ୍କଟା ପିନ୍ଧି ତାପରେ କଥାବାର୍ତ୍ତା କରିବୁ। ଆରେ ହେ, ଏ ମାସ୍କଟାରେ ନିଶ୍ୱାସ ରୁନ୍ଧି ହେଲା ଭଳିଆ ଲାଗୁଛି, ଆଉ ତଥାପି ପିନ୍ଧିବାକୁ ପଡିବ। ସାନିଟାଇଜର ନଉନୁ।
ଦିଅ।
ଆଉ ଦି ହାତ ଦେଖା, ମୁଁ ଟିକେ ମାରିବି। ଆପଣମାନେ ବି ମାରିବେ ଆଜ୍ଞା। ଯୋଉମାନେ ଅଛନ୍ତି, ମୋର ଭିଉଅର୍ସ ଅଛନ୍ତି ବା ମତେ ଦେଖୁଛନ୍ତି, ସମସ୍ତେ ବି ସାନିଟାଇଜର ମାରିବେ। ହଁ, ଆଉ ପୁଅ, ଏଇ ଯୋଉ କରୋନା ମହାମାରୀ ଆସିଛି, ଏଟାର ଭବିଷ୍ୟତ କଣ ବୋଲି ତୁ ଭାବୁଛୁ?
କରୋନା ମହାମାରୀ ଯୋଉ ଆସିଛି, ସେଥିରେ ତ ଆମ ପିଲାମାନଙ୍କ ଭବିଷ୍ୟତ ପୁରା ଛାରଖାର ହେଇଯିବ। କିଛି ଯିଏ ଭଲ ପାଠ ପଢୁଥିଲା ସିଏ ଆଉ ପାଠ ପଢି ପାରିବନି। ଯୋଉମାନେ ଖରାପ ପାଠ ପଢୁଥିଲେ ସେମାନଙ୍କର ପୁରା ମଜା। ଆଉ କଣ କରିବି, ସେଇଆ ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ।
ଆରେ ଆମେ ଯୋଉ ତମକୁ ସବୁ ମୋବାଇଲ ବି ମନା କରୁଥିଲୁ, ତମେ ମୋବାଇଲ ଦେଖନି, ମୋବାଇଲଟା ଖରାପ ପ୍ରଭାବ। ଆରେ ଆମେ ତ ଏମିତି ସରକାର କଲେ ଆମେ ବାଧ୍ୟ ହେଇକି ତମକୁ ମୋବାଇଲ ଦବାକୁ ପଡୁଛି। ସେଇଥିରେ କହୁଥିଲୁ କଣ ନା, ବାପା, ଇଏ ମୋବାଇଲଟା ହବନି, କମ ଦାମିକା ଗୋଟେ ବଡ ମୋବାଇଲଟା ଆଣ।
ଦିଶୁନି ପରା ଭଲ।
ଆରେ ଦିଶୁନି, ଚଳେଇ ଦଉନୁ ଏଥରକ ଟିକେ।
ଚଳେଇବି କଣ, ଯେତେ ଆମର ଷ୍ଟୁଡେଣ୍ଟ ଅଛନ୍ତି ସେମାନେ କିଛି ଦିଶୁନି, କିଛି ପାଠ ପଢାଇଲେ କିଛି ହଉନି, କଣ କରିବି, ଖରାପ ହେଇଯାଉଛି।
କିଏ କହ, ଏଇନେ ରୋଜଗାର ପତ୍ର ନାହିଁ, ଘରେ ବସିଛୁ, ଘରେ ଇଆଡେ ସିଆଡେ ଯାଇ କୁଆଡେ ଯାଇପାରୁନୁ, ସେଥିରେ କହିବୁ ନାହିଁ। ଆଉ କଣ କରିବି, ଏଇଥରକ ଚଳେଇ ଦେ। ମୁଁ ଆଉ ମାସେ 2 ମାସ ଯାଉ ଆଣିବି, ଆଉ କଣ ଯେ।
ହଁ ହଉ, ଚଳେଇଦବା କହୁଛ ଯଦି ଚଳେଇଦବା।
ହଁ ପୁଅ, ଏଇ ଅମାନିଆ ଗୁଡାକ ବହୁତ ମାତିଗଲେ। ଆରେ ଗାଡିରେ ଯାଉଛନ୍ତି ଗୁଡେ, ଖାଲି ମୁହଁରେ କିଛି ଲଗେଇ ନାହାନ୍ତି, ସାନିଟାଇଜର ନାହିଁ, ଭାଇ, ହେଲମେଟ କଣ ଦରକାର ବା, ମାସ୍କ ସାନିଟାଇଜର ବି ନାହିଁ।
ହେଲମେଟ ନାହିଁ।
ଆଉ ତାଙ୍କୁ ସବୁ କଣ କହିବୁ ତୁ? ତୋ ହିସାବରେ ତୁ କଣ କହିବୁ?
ସେମାନଙ୍କ ଯୋଗୁଁ ତ ଆଜି ଯୋଉ କରୋନା ଯେତିକି ପଜିଟିଭ ବାହାରୁଛନ୍ତି, ସେମାନଙ୍କ ଯୋଗୁଁ ବାହାରୁଛନ୍ତି। ସେମାନଙ୍କୁ ଖାଲି ମୋ ଅନୁସାରେ ଯଦି କହିବାକୁ ଗଲେ, ସେମାନଙ୍କୁ ଖାଲି ବାଡିଆ କଥା।
ହଟ୍! ବାଡେଇବା, ବାଡେଇଲେ ସବୁ କଥା ହେଇପାରିବ?
ବାଡେଇବେ ନହେଲେ ବୁଝେଇବେ।
ଆଉ ତାକୁ ବୁଝେଇବା, କହିବା ବାପରେ ଧନରେ ବାପାରେ ବୁଝେଇବା। ଯଦି ଶେଷକୁ ନ ବୁଝିଲେ ତାପରେ ନାଚିବା ହେଲା। ସେମାନେ ବୁଝିବା ଦରକାର ଯେ କରୋନା ମହାମାରୀ ଲୋକମାନଙ୍କ ଦ୍ଵାରା ସଂକ୍ରମିତ ହଉଛି ହେଲା। ଆଉ ତାପରେ ଇଏ ଯୋଉ କରୋନା ମହାମାରୀ, ଆଉ ଡାକ୍ତରଖାନା ଯିବା ଦରକାର ନାହିଁ।
ନା।
କଣ କହିଲୁ? ଘରେ ରହିବ, ଔଷଧ ତ କିଛି ନାହିଁ ଆଉ।
ଔଷଧ ବାହାରି ପାରିଲେନି ନା ଆଉ କଣ?
ଆରେ ଔଷଧ ନୁହଁ, ଇଞ୍ଜେକ୍ସନ ଦିଆହଉଛି। ଏଇ ଯୋଉ ଘର ସାଧାରଣ ଚିକିତ୍ସା ଯୋଉ, ସେଇ ଚିକିତ୍ସାରେ ସବୁ ଭଲ ହବ। ତେଣୁ ତୁ ଆମର ବାପା ଟିକେ ଜଗି ରଖି ଚଳିବୁ, ବାହାରକୁ ଯିବୁନି, ସାଙ୍ଗସାଥି ସାଙ୍ଗରେ ମିଶିବୁନି, ଆଉ କାହା ସାଙ୍ଗରେ ବେଶୀ ଗପ ହଉନି, ଯୋଉଠି ଡିଷ୍ଟାନ୍ସ ମେଣ୍ଟେନ କରିବୁ। କଣ?
Distance, 2 metre distance.
2 metre ମାନେ 3 foot 3 foot, 6 foot 6 inch distance maintain କରିବୁ। ଆଉ ଗରମ ଖାଦ୍ୟ ଖାଇବୁ।
ଗରମ ଖାଦ୍ୟ ଖାଇବି, ଆଉ ନ ଖାଇଲା ବେଳେ ତା ଉପରେ ଥାଳି ଘୋଡେଇକି ରଖିବି, ଯଦି ମାଛି ଫାଛି ବସିବେ।
ହଁ, ଘୋଡେଇକି ରଖିବୁ ଆଉ ଗରମ ଖାଦ୍ୟ ପାଇବୁ, ଆଉ ଗରମ ପାଣି ଟିକେ ଟିକେ ପିଇବୁ, ଆଉ ନିଜକୁ ଜଗି ରଖି ଚଳିବା। ତୋର ଗୋଟେ ଭଉଣୀ ଅଛି ପରା?
ହଁ।
ଆଉ ତାକୁ ସିଏ କୁଆଡେ ଗଲା?
ସିଏ ଏଇ ଘରେ କୋଉଠି କଣ କାମ କରୁଥିବ ଘରେ।
ହଉ, ଆଉ ତୁ ତାହେଲେ କଥା ମାନିବୁ, ମୋ ଧନଟା ପରା, କଥାଟା ମାନିବୁ।
ହଁ।
ଆଉ ଭଲରେ ଚଳିବୁ। ଆଉ ତୋ ସାଙ୍ଗସାଥି ଯିଏ ଅଛନ୍ତି ତାଙ୍କୁ ବୁଝେଇଦବୁ, କରୋନାଠୁ ରକ୍ଷା ପାଇବାକୁ ହେଲେ
ମାସ୍କ, ସାନିଟାଇଜର ୟୁଜ କର।
ଯଦି ନ କରିବେ, ଆମେ କ'ଣ କରିବା? ତାଙ୍କ ଦୁଆରେ ବସିବା, ତାଙ୍କୁ ବୁଝେଇବା ଏବଂ ତାକୁ ଆମେ କରୋନା ମୁଖ୍ୟ ସ୍ରୋତରୁ କେମିତି ହଟେଇବା ସେ ବ୍ୟବସ୍ଥା କରିବା, ବୁଝିଲା?
ହଁ।
ହଉ, ସମସ୍ତଙ୍କୁ ଗୋଟେ ନମସ୍କାର ହେଇଗଲି ପୁଅ। ଜୟ ଜଗନ୍ନାଥ।